94 କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କଲେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ କହିଲେ, ଲୋକଙ୍କ ସାମାଜିକ ଓ ଆର୍ଥିକ ଜୀବନଶୈଳୀରେ ହେବ ବ୍ୟାପକ ପରିବର୍ତ୍ତନ। ନାକଟି ଦେଉଳରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ ଏବଂ ମିନି ଷ୍ଟାଡିୟମ ପାଇଁ ଶିଳାନ୍ୟାସ। ସମ୍ବଲପୁର ଭୀମ ମଣ୍ଡଳୀ ଇକୋ ହେରିଟେଜ୍ ସାଇଟ୍ର ଭୂମି ପୂଜନ କଲେ କେନ୍ଦ୍ରମନ୍ତ୍ରୀ। 8 କୋଟି 30 ଲକ୍ଷରୁ ଅଧିକ ଟଙ୍କା ଅନୁମୋଦନ କରିଥିବାରୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ଭୀମମଣ୍ଡଳୀ ଓଡ଼ିଶାର ଗୌରବମୟ ଇତିହାସ ଓ ପୁରାତନ ସଭ୍ୟତାର ଏକ ଜ୍ୱଳନ୍ତ ପ୍ରମାଣ। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଜି ପ୍ରାୟ 194 କୋଟି ଟଙ୍କାର 48ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ ଏହି ପ୍ରକଳ୍ପଗୁଡ଼ିକ ଆଗାମୀ ଦିନରେ ସ୍ଥାନୀୟ ଲୋକଙ୍କ ସାମାଜିକ ଓ ଆର୍ଥିକ ଜୀବନଶୈଳୀରେ ବ୍ୟାପକ ପରିବର୍ତ୍ତନ ଆଣିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମଧୁ ଗଡ଼ତିଆଙ୍କୁ ମନେ ପକାଇଛନ୍ତି। ସେ କହିଛନ୍ତି, ମା ସମଲେଇଙ୍କ ଆଶୀର୍ବାଦରୁ ଆଜି ରେଢ଼ାଖୋଲ, ନାକଟି ଦେଉଳ ଏବଂ ଯୁଯୁମୁରା ବ୍ଲକର ଉନ୍ନତି ପାଇଁ ପ୍ରାୟ 9.17 କୋଟି ଟଙ୍କାର 17ଟି ପ୍ରକଳ୍ପ ଲୋକାର୍ପିତ ହୋଇଛି। ପ୍ରାୟ 184.69 କୋଟି ଟଙ୍କାର 31ଟି ନୂତନ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। 8.30 କୋଟି ଟଙ୍କା ବ୍ୟୟରେ ଭୀମମଣ୍ଡଳୀ ଇକୋ ହେରିଟେଜ୍ ସାଇଟ୍ର ବିକାଶ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନାକଟି ଦେଉଳଠାରେ ପ୍ରାୟ 18 କୋଟି ଟଙ୍କା ବ୍ୟୟରେ କମ୍ୟୁନିଟି ହେଲ୍ଥ ସେଣ୍ଟର ଭବନର ନୂତନ ଗୃହ ସହ ବିପିଏଚ୍ୟୁ ୟୁନିଟ୍ ପାଇଁ ଶିଳାନ୍ୟାସ ହୋଇଛି। ଯୁବ କ୍ରୀଡ଼ାବିତ୍କୁ ପ୍ରୋତ୍ସାହିତ କରିବା ପାଇଁ 16.10 କୋଟି ଟଙ୍କା ବ୍ୟୟରେ ଏକ ମିନି ଷ୍ଟାଡିୟମ ନିର୍ମାଣ ନିମନ୍ତେ ପଦକ୍ଷେପ ନିଆଯାଇଛି। 47.24 କୋଟି ଟଙ୍କା ବ୍ୟୟରେ ରେଢ଼ାଖୋଲ ବ୍ଲକ ଅଧୀନରେ ଆସୁଥିବା ରାମପୁର ଗିରିଶଚନ୍ଦ୍ରପୁର ରାସ୍ତାର ଉନ୍ନତିକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି, ଯାହା ଅଞ୍ଚଳର ଗମନାଗମନ ବ୍ୟବସ୍ଥାକୁ ଆହୁରି ସହଜ କରିବ।
ଏ ଅଞ୍ଚଳର ବିକାଶ ପାଇଁ ଭାରତ ସରକାର ନାକଟିଦେଉଳକୁ ଆସ୍ପିରେସନାଲ ବ୍ଲକର ମାନ୍ୟତା ଦେଇଛନ୍ତି। ଆମର ଦାୟିତ୍ୱ, ଡବଲ ଇଞ୍ଜିନ୍ ସରକାରର ଦାୟିତ୍ୱ, ବିକାଶର ଗତିକୁ ବଢ଼ାଇବା, ଏ ଅଞ୍ଚଳର ଲୋକଙ୍କର କଲ୍ୟାଣ କରିବା, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ରୋଜଗାର ଏସବୁ ବିଷୟରେ ଅନେକ ପ୍ରକଳ୍ପ ଆଜି ଆରମ୍ଭ ହୋଇଛି। ଆମର ଦାୟିତ୍ୱ ଏଗୁଡ଼ିକୁ ଆମେ ଆଗକୁ ନେବା ପାଇଁ।
କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଭୀମମଣ୍ଡଳୀ ଇକୋ ହେରିଟେଜ୍ ସାଇଟ୍ର ଭୂମି ପୂଜନ କରିଛନ୍ତି। ଏହି ଐତିହାସିକ ଐତିହ୍ୟସ୍ଥଳୀ ଭୀମମଣ୍ଡଳୀର ଗୌରବମୟ ଇତିହାସକୁ ଲୋକଲୋଚନକୁ ଆଣିବା ସହ ଏହା ସମ୍ବଲପୁର ପର୍ଯ୍ୟଟନକୁ ସୁଦୃଢ଼ କରିବ ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଭୀମମଣ୍ଡଳୀ କେବଳ ଏକ ପର୍ଯ୍ୟଟନ ସ୍ଥଳୀ ନୁହେଁ, ବରଂ ଓଡ଼ିଶାର ଗୌରବମୟ ଇତିହାସ ଓ ପୁରାତନ ସଭ୍ୟତାର ଏକ ଜ୍ୱଳନ୍ତ ପ୍ରମାଣ।
ଆଗାମୀ ଦିନରେ ଗୋଟେ ଗ୍ଲୋବାଲ ହେରିଟେଜ୍ ପଏଣ୍ଟ ବନୁ, ଏହା ପାଇଁ ଆମେ ପ୍ରଚେଷ୍ଟା କରୁଛୁ। ମୁଁ ଏହା ପାଇଁ ଅନେକ ଅନେକ ଶୁଭେଚ୍ଛା ଦେବି ଏ ଅଞ୍ଚଳର ଲୋକମାନଙ୍କୁ, ଗ୍ରାମବାସୀଙ୍କୁ, ଆମର ଜିଲ୍ଲା ପ୍ରଶାସନକୁ, ଜଙ୍ଗଲ ବିଭାଗକୁ, ବିଶେଷ କରି ରାଜ୍ୟ ସରକାରଙ୍କୁ, ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆକୁ। ଖୁବ୍ ଶୀଘ୍ର ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ଏହାକୁ ମାନ୍ୟତା ବି ଦେବ। ଏ ଅଞ୍ଚଳର ଅର୍ଥନୀତିରେ ଭୀମମଣ୍ଡଳୀ ସାଂସ୍କୃତିକ ଅର୍ଥନୀତିରେ ଅନେକ ଗୁଡ଼ିଏ ବଡ଼ ପଦକ୍ଷେପ ହେବ, ଏଇଟା ଆମର ଶୁଭେଚ୍ଛା।
ଏ ନାକଟିଦେଉଳ, ରେଢ଼ାଖୋଲ ତଥା ଆମ ଜିଲ୍ଲାର ଉନ୍ନତି କରିବା ଦୃଷ୍ଟିରୁ ମାନ୍ୟବର କେନ୍ଦ୍ର ମନ୍ତ୍ରୀଙ୍କର ଅନେକ ଅନେକ ମୂଲ୍ୟବାନ ବିଷୟ ଅଛି। ସେ ଭୀମମଣ୍ଡଳୀ କଥା କହନ୍ତୁ, ରିଭର ଫ୍ରଣ୍ଟର କଥା କହନ୍ତୁ, ଦେବ୍ରିଗଡ଼ର କଥା କହନ୍ତୁ, ଆଜି ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଆମମାନଙ୍କୁ, ଆମ ସମସ୍ତଙ୍କୁ, ପ୍ରଶାସନିକ ଅଧିକାରୀମାନଙ୍କୁ ଯେଉଁ ପ୍ରକାର ସହଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଆମେ ଆଶା କରୁଛୁ ଯେ କାର୍ଯ୍ୟଗୁଡ଼ାକ ସୁରୁଖୁରୁରେ ହେବ। କେତୋଟି ପ୍ରକଳ୍ପ ଯେଉଁଟା ଆଜି ଶିଳାନ୍ୟାସ କରାଗଲା, ତାର ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ। ଆଉ କେତୋଟି ପ୍ରକଳ୍ପ ଯାହାର ଶିଳାନ୍ୟାସ ହେଇଛି, ବହୁତ ଆଗରୁ ଟଙ୍କା ଆସିକରି ଅଛି, ସେ କାର୍ଯ୍ୟ ହେଇନାହିଁ। ତ ମୁଁ ଆଶା କରୁଛି ଯେଉଁଟା ପୁରୁଣା ଟଙ୍କା ଅଛି, ତୁରନ୍ତ ସେଟା କାର୍ଯ୍ୟକାରୀ ହେବ ଏବଂ ଯେଉଁ ପ୍ରକଳ୍ପ ବି ଟଙ୍କା ଆସିନାହିଁ କିନ୍ତୁ ସରକାର ସ୍ୱୀକୃତି ଦେଇଛନ୍ତି, ସେ ଟଙ୍କା ଗୁଡ଼ାକ ଶୀଘ୍ର ଆସିଗଲେ ଆମର କାର୍ଯ୍ୟଗୁଡ଼ାକ ସମ୍ପୂର୍ଣ୍ଣ କରିବା ପାଇଁ ସୁବିଧା ହେବ।
ସୂଚନାଯୋଗ୍ୟ ଯେ ଫେବୃଆରୀ 25, 2025ରେ ଏହି ସ୍ଥାନ ପରିଦର୍ଶନ କରିବା ଅବସରରେ କେନ୍ଦ୍ରମନ୍ତ୍ରୀ ଏହାର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ପତ୍ର ଲେଖି ଦେବ୍ରିଗଡ଼ ଭୀମମଣ୍ଡଳୀ ହୀରାକୁଦକୁ ଏକ ପର୍ଯ୍ୟଟନ ସର୍କିଟ ଭାବେ ଘୋଷଣା କରିବାକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁରୋଧ କରିଥିଲେ। ସମ୍ବଲପୁର ମଳୟ ଭୋଇ, କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ, ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।